ଏହା ହେଉଛି ଏକ ମହିଳା ଜାତି ପ୍ରତି ଅସମ୍ମାନ, ମହିଳା ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ପାଇଁ ଅସମ୍ମାନ। ଏ ସରକାରଟି ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ନେଇ ସାଧାରଣତଃ ଭାବରେ ଜଣେ ମହିଳା ସରପଞ୍ଚ ଯିଏକି ନିଜର ସ୍ୱାଭିମାନ ପାଇଁ, ଆଇନ ପାଇଁ, ସୁରକ୍ଷା ପାଇଁ ଯିଏ ଲଢ଼େଇ କରୁଛି, ସରକାର ତାକୁ ସୁରକ୍ଷା ଦେବା ବଦଳରେ ସରକାର ତା'ର ପଦ ଅପହରଣ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଇଏ ହେଉଛି ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରର ଅସଲ ରୂପ।
ସେ ଆମରଣ ଅନଶନରେ ବସିଥିଲେ, କେହି ମଧ୍ୟ ଶୁଣିଲେନି ଭୁବନେଶ୍ୱରରେ ଆସିକି।
ଆମରଣ ଅନଶନରେ ସେ ବସିଥିଲେ, ତାଙ୍କ କଥାକୁ କେହି କର୍ଣ୍ଣପାତ କଲେ ନାହିଁ। ତାପରେ ବର୍ତ୍ତମାନ ଶୁଣାଯାଉଛି ଯେ ସରକାରୀ କଳ ବଳକୁ ଲଗାଯାଇ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଅଟେ।